ନମସ୍କାର, ଶୁଭରାତ୍ରି ଖବରକୁ ସ୍ୱାଗତ କରୁଛି ମୁଁ ପୁଷ୍ପାଞ୍ଜଳି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଲାଠିକଟା ବ୍ଲକରେ ଚାଲିଛି ଜାତୀୟ ରାଜପଥର ସମ୍ପ୍ରସାରଣ। ବଜ୍ରପାତରେ ଜଣେ ମୃତ୍ୟୁ। ବାଲ୍ୟ ବିବାହକୁ ବନ୍ଦ କଲେ ସିଡିପିଓ। ବ୍ରିଜ ଉପରେ ଟ୍ରକ୍ ଦୁର୍ଘଟଣା। ଦୁଷ୍କର୍ମ ପରେ ଗୋରୁକୁ ହତ୍ୟା। ଯୁବଶକ୍ତି ନ୍ୟୁଜ୍ ସାମ୍ବାଦିକଙ୍କ ବୈଠକ। ଆସନ୍ତୁ ଦେଖିବା ଏବେ ସମ୍ପୂର୍ଣ୍ଣ ଖବର।
ଲାଠିକଟା ବ୍ଲକରେ ଜୋରସୋରରେ ଚାଲିଛି 143 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ। ଏହା ପାଇଁ ଜମି ଅଧିକରଣ ମଧ୍ୟ ସରିଯାଇଛି। ଯଥାଶୀଘ୍ର କାର୍ଯ୍ୟ ସରିବାକୁ ଠିକା ସଂସ୍ଥାମାନେ ମଧ୍ୟ ଲାଗି ପଡ଼ିଛନ୍ତି। ମାତ୍ର ଏହି ରାଜପଥ ସମ୍ପ୍ରସାରଣରେ ବାଧକ ସାଜିଛି ଜନ ଅସନ୍ତୋଷ। ବିଶେଷ କରି ଲାଠିକଟା ବଜାରକୁ ବାଇପାସ୍ କରି ସୁଇଢି ପୋଲଠାରୁ ନେଇ ତୁରିବେନାରେ ଏହି ରାଜପଥକୁ ସଂଯୋଗ କରିବାକୁ ଯୋଜନା କରୁଥିବା ବେଳେ କାର୍ଯ୍ୟ ମଧ୍ୟ ଜୋରଦାର ଚାଲିଛି। ଏହି ବାଇପାସ୍ ରାସ୍ତା ରାଜାବସା ଲାଠିକଟା ବ୍ଲକ କୁଲାମୁଡ଼ା ଦେଇ ତୁରିବେନା ଛକରେ ମିଶିବ। ଏଥିରେ ପ୍ରାୟ 56ରୁ ଅଧିକ ଲୋକଙ୍କର ଜମି ମଧ୍ୟ ଯାଇଛି। ଏଥିରେ ବହୁ ଲୋକଙ୍କୁ ଧାର୍ଯ୍ୟ ମୂଲ୍ୟର 30% ଅର୍ଥ ମିଳିଥିବା ବେଳେ ବହୁ ଲୋକଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ମିଳିନାହିଁ ବୋଲି ଅଭିଯୋଗ ହେଉଛି। ଏହାକୁ କେନ୍ଦ୍ର କରି ଉକ୍ତ ବାଇପାସ୍ ରାସ୍ତା ଲାଠିକଟାଠାରେ ବହୁ ସଂଖ୍ୟାରେ ମହିଳା ଓ ପୁରୁଷମାନେ ରାସ୍ତା ଅବରୋଧ କରିଥିଲେ। ସେମାନଙ୍କ କହିବା କଥା, ଲାଠିକଟା ତହସିଲଦାର, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ଏନ୍ଏଚ୍ ପ୍ରକଳ୍ପ ନିର୍ଦ୍ଦେଶକ ଓ ଲାଠିକଟା ଥାନା ଅଧିକାରୀ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଉନାହିଁ। ଶେଷରେ ଆମେ ନିରାଶ ହୋଇ ଆମର ହକ୍ ପାଇବା ପାଇଁ ଉକ୍ତ ବାଇପାସ୍ ରାସ୍ତାକୁ ବନ୍ଦ ରଖିଛୁ। ଯେଉଁଦିନ ପର୍ଯ୍ୟନ୍ତ ଆମକୁ ଆମର ପୂରାପୂରି ଅର୍ଥ ମିଳୁନାହିଁ, ଆମେ କାମ କରିବାକୁ ଦେବୁନାହିଁ ବୋଲି ଜନସାଧାରଣ ଦାବି କରିଛନ୍ତି। ରାଉରକେଲାରୁ ରାମେଶ୍ୱର ଖାଡ଼ାଙ୍କ ରିପୋର୍ଟ। ବଜ୍ରପାତରେ ଜଣଙ୍କର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ କପୁଣ୍ଡି ପଞ୍ଚାୟତ ଚଟୁଆପଶି ଗ୍ରାମରେ ମଙ୍ଗଳବାର ଅପରାହ୍ନରେ ବଜ୍ରପାତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଚୁଟିଆପଶି ଗ୍ରାମର ପ୍ରଶାନ୍ତ କୁସୁମଳିଆ। ସେ ଘରେ ଥିବାବେଳେ ବଜ୍ରପାତର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ପ୍ରାଣରକ୍ଷା ଉଦ୍ଦେଶ୍ୟରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପାଟଣା ମେଡିକାଲ ଅଣାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ରିସିଭ୍ଡ ଡେଥ୍ ଘୋଷଣା କରିଛନ୍ତି। ଏନେଇ ପାଟଣା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ପାଟଣାରୁ ବୀର କୁମାର ସିଂଙ୍କ ରିପୋର୍ଟ।
ବାଲ୍ୟ ବିବାହକୁ ବନ୍ଦ କଲେ ଛେଣ୍ଡିପଦା ସିଡିପିଓ ଓ ଥାନା ଅଧିକାରୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ପାଟକୁମୁଣ୍ଡା ଗ୍ରାମର ପୁଅ ଶ୍ରୀ ସିଦ୍ଧାନ୍ତ ସାହୁ, ବୟସ 21, ପିତା ଶ୍ରୀ ସୁରେଶ ସାହୁଙ୍କ ବିବାହ ନିମନ୍ତେ ବାଘୁଆବୁଲ ଗ୍ରାମର ଝିଅ କୁମାରୀ ରଚନା ସାହୁ, ବୟସ 15, ପିତା ବାବୁଲା ସାହୁଙ୍କ ମଧ୍ୟରେ ପାଟକୁମୁଣ୍ଡା ଗାଁ ମନ୍ଦିରରେ ବିବାହ କରିବା ନିମନ୍ତେ ନିଷ୍ପତ୍ତି କରିଥିଲେ। ଠିକ୍ ସମୟରେ ପ୍ରଶାସନିକଙ୍କଠାରେ ଏହି ଖବରଟି ପହଞ୍ଚିଲା। ବାଲ୍ୟ ବିବାହ ହେଉଥିବାର ଖବର ପାଇବା ମାତ୍ରେ ଛେଣ୍ଡିପଦା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ମଣ୍ଡଳ ପରିଦର୍ଶିକା ସୁଷମା ପ୍ରଧାନ ଓ କାମିନୀବାଳା ଦାସ, ଛେଣ୍ଡିପଦା ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଶାସନ ଉଭୟ ପୁଅ ଏବଂ ଝିଅ ଘର ଲୋକଙ୍କୁ ଯୋଗାଯୋଗ କରିବାରୁ ଦୁଇ ପରିବାର ସହମତ ହୋଇଥିଲେ। ବୁଝାସୁଝା କରିବା ପରେ ଉଭୟ ଦୁଇ ପରିବାର ଚୁକ୍ତିନାମା କରିଥିଲେ। ଝିଅର ବୟସ 18 ନ ହେବା ପର୍ଯ୍ୟନ୍ତ ବିବାହ କରିପାରିବେ ନାହିଁ। ଝିଅର ବୟସ 15 ହୋଇଥିବାରୁ ଏହି ବାଲ୍ୟ ବିବାହକୁ ରୋକିବାରେ ପ୍ରଶାସନ ସଫଳତା ହାସଲ କରିଥିଲେ। ଅନୁଗୁଳରୁ ଅମିୟ ରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଢେଙ୍କିକୋଟ ବ୍ରିଜରେ ଟ୍ରକ୍ ଓଲଟିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ଢେଙ୍କିକୋଟ ବଜାର ଦେଇ NH 20 ଯାଇଅଛି। ଜାତୀୟ ରାଜପଥଟି ଅସମ୍ପୂର୍ଣ୍ଣ ହୋଇଅଛି, ଯାହାଫଳରେ ଏହି ରାସ୍ତାରେ ବାରମ୍ବାର ବଡ଼ ବଡ଼ ଦୁର୍ଘଟଣା ଘଟୁଛି ଏବଂ ଧନଜୀବନ ନଷ୍ଟ ହେଉଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମଟର ଯାତାୟାତ କରୁଛି। ନେତା, ମନ୍ତ୍ରୀ, ଜିଲ୍ଲାପାଳ ଏହି ରାସ୍ତା ଦେଇ ନିତିଦିନ ଯାତାୟାତ କରୁଛନ୍ତି, କିନ୍ତୁ କାହାର ଏଥିପ୍ରତି ନଜର ନାହିଁ। ଅସମ୍ପୂର୍ଣ୍ଣ ରାସ୍ତା ହୋଇଥିଲେ ମଧ୍ୟ ଟୋଲଗେଟ୍ କମ୍ପାନୀ ଟୋଲ୍ ଫି ଆଦାୟ କରୁଛନ୍ତି। ଆଜି ଢେଙ୍କିକୋଟ ବଜାରରେ ଥିବା ଓଭରବ୍ରିଜ୍ ଉପରେ ଏକ ମଦ ବୋତଲ ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ଟ୍ରକ୍ ଡ୍ରାଇଭର ସାମାନ୍ୟ ଆହତ ହୋଇଥିଲେ। ହରିଚନ୍ଦନପୁରରୁ ନିଗମ ପ୍ରସାଦ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଗାଈକୁ ଧର୍ଷଣ ପରେ ହତ୍ୟା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗେଡ଼ିଆ ଗ୍ରାମର କମାରସାହି ଯୁବକ ଶ୍ରୀ ବଳିଆ ବେହେରା, ବୟସ 15, ପିତା ମୃତ ଶ୍ରୀ ଅନ୍ଧାରୁ ବେହେରା କିଛି ଦିନ ପୂର୍ବରୁ ମଦ୍ୟପାନ କରି ରାତ୍ର ସମୟରେ ତାଙ୍କ ଘର ପାଖରେ ଥିବା ଶ୍ରୀ ଜଗବନ୍ଧୁ ପ୍ରଧାନଙ୍କ ଗାଈଙ୍କୁ ନିଜେ ଧର୍ଷଣ କରିବା ପରେ ସେହି ଜାଗାରେ କିଛି ରକ୍ତ ଲମ୍ବା ବାଡ଼ିରେ ଗର୍ଭାଶୟକୁ ବାରମ୍ବାର ଆଘାତ କରିବାରୁ ଗର୍ଭ ନଷ୍ଟ ହୋଇଥିବା ପରେ ଗାଈଟିର ମଧ୍ୟ ମୃତ୍ୟୁ ହୋଇଥିଲା। କିଛି ଟଙ୍କା ବଳରେ ଏହି ଜଘନ୍ୟ ଅପରାଧକୁ ଲୁଚାଇବା ପାଇଁ ପ୍ରୟାସ କରିଛନ୍ତି। ଅନୁଗୁଳରୁ ଅମୟ ରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ତୁମ ନାଁ କ'ଣ? ବାପାଙ୍କ ନାଁ କ'ଣ? ଏ ଯୋଉ ଗୋ ହତ୍ୟା କରିଥିଲେ, ୟା ପଛରେ କ'ଣ କ'ଣ କାରଣ ଅଛି? କେମିତି ଗୋହତ୍ୟା କଲେ?
ହରଣ ଫାଷ୍ଟ କଲି।
ପ୍ରଥମେ ହରଣ କଲେ, ତାପରେ କ'ଣ କଲେ?
ଆଜ୍ଞା। ତାପରେ ମାରିଲି।
ମାନେ ଏଇଟା କେତେ ଦିନର ଘଟଣା?
ଏଇଟା ଏଇ ସପ୍ତାହେ କି 2 ସପ୍ତାହ ଘଟଣା।
ଆଚ୍ଛା, ସେ ଯୋଉ ଗାଈକି ହରଣ କଲେ ସେ ଗାଈଟି କାହାର?
ସେଇ ଗାଡ଼ି ହେଲା ଚଷାଘର।
ତମ ଘର ପାଖର ଗାଈ ନା ଅଲଗା କାହାର?
ଆଜ୍ଞା, ହଁ।
ଏ ବିଷୟରେ ଆପଣଙ୍କ ଘର ଲୋକ ଜାଣିଛନ୍ତି?
ଆଜ୍ଞା।
ଜାଣିଛନ୍ତି?
ସଭିଏଁ ଜାଣିଛନ୍ତି।
କିଏ କିଏ ଜାଣିଛନ୍ତି?
ଆମ ସବୁ ସାଇ ବେହେରା ସବୁ ବି କୁହାହେଇଛି, କୁଣିଆ ବନ୍ଧୁବାନ୍ଧବ ଯେତେ ସବୁ।
ଆଚ୍ଛା, ଯୋଉ ଗାଈକି ତମେ ହରଣ କଲ ସେ ଗାଈର ମାଲିକଙ୍କ ନାଁ କ'ଣ?
ତାଙ୍କ ମାଲିକ ନାଁ ହେଲା ଜଗ।
ନାଇଁ, ପୁରା ନାଁଟା କୁହନ୍ତୁ।
ପୁରା ନାଁଟା ମୁଁ ଜାଣିନି।
ଆଚ୍ଛା, ସେ ଏଇ କଥାଟା କେମିତି ଜଣା ପଡ଼ିଲା?
ଏଇ କଥାଟା ମୋତେ ଧୀରେ ଧୀରେ ଡର ଲାଗିଲା, ମୁଁ ସେଥିପାଇଁ ଏଠୁ କଥାଟା ବାହାର କଲି।
କଥା କହିଲା ପରେ ସେ ଗାଈର ମାଲିକ ଜାଣିଥିଲେ?
ମାଲିକ ଘର ଜାଣିଲେ।
ସେ ଗାଈ ଗର୍ଭବତୀ ଅବସ୍ଥାରେ ଥିଲା?
ଆଜ୍ଞା।
ଗାଈ ପେଟରେ ପିଲା ଥିଲା।
ହଁ।
ତାପରେ ତମେ ସେ ଦୁଷ୍କର୍ମ କରିଥିଲ।
ଆଜ୍ଞା।
କଲା ପରେ, ଦୁଷ୍କର୍ମ କଲା ପରେ ତାକୁ କେମିତି କ'ଣ ପିଟିକି ମାରିଲେ?
ପିଟିନି।
ତାକୁ କେମିତି କ'ଣ ମାରିଲେ?
ପରିସ୍ରା ଘରେ ତାର ଗେଞ୍ଜି ଦେଲି ବାଡ଼ି ଗଲେ।
ଆଉ ଯେଉଁ ପରିସ୍ରା ଜାଗାରେ ତମେ ବାଡ଼ି ମାନେ ଭର୍ତ୍ତି କରିବା ପରେ ତାପରେ କ'ଣ କଲେ?
ସେ ଗୋଟେ ଦିନ ପରେ ହେଠୁ ମରିଗଲା। ଆଉ
ମରିଗଲା ପରେ ତାଙ୍କ ସେ ଗାଈର ମାଲିକ ଜାଣିଲେ?
ମାଲିକ ଆଉ ପଛେ ଜାଣିଲେ।
ଜାଣିଲା ପରେ କ'ଣ କେମିତି କଲେ?
ସିଏ ଆଉ ଆମକୁ କିଛି କହିଲେନି।
ତ ଏଇ କଥାଟାକୁ ଆଜି ତ କାହିଁକି ଚାପି ରଖାହେଇଛି? ଏ କଥାଟାକୁ ଆଜି ତ କାହିଁକି ଚୁପ୍ ରହିଛନ୍ତି ସମସ୍ତେ?
ଏଇ
ଏତେ ବଡ଼ ଜଘନ୍ୟ ଅପରାଧ କରିଛନ୍ତି, ସେଥିପାଇଁ ବୋଲି ଆପଣ ଆଜି ତ କାହିଁକି ଏ କଥାଟାକୁ କୌଣସି ମାନେ ଡିକ୍ଲାର କରୁନାହାନ୍ତି?
କଥାଟା।
କ'ଣ ପାଇଁ ଏଟାକୁ ଚାପି ରଖ? କୌଣସି ପ୍ରେସର ଅଛି, କୌଣସି ପଇସା ବଳରେ ଚୁପ୍ ରହିଛନ୍ତି?
ନାଇଁ ନାଇଁ, ପଇସା ବଳ ନାହିଁ।
ସେ ଗାଈ, ଯାହାର ଗାଈ, ସେ ମାଲିକ କ'ଣ କହିଲେ ତମକୁ?
ହଁ ଆଜ୍ଞା। କିଛି କହିନାହାନ୍ତି।
କିଛି କହିନାହାନ୍ତି? ତାହେଲେ ଏଇଟା ଦୀର୍ଘ 2 ସପ୍ତାହର କଥା।
ଆଜ୍ଞା।
ତାପରେ ତମକୁ କ'ଣ ପାଇଁ ଜାତି କରେଇଲେ?
ମୁଁ କହିଲି ସମସ୍ତଙ୍କୁ ଖୋଲିକିରି।
ମାନେ କ'ଣ କହିଲ ସମସ୍ତଙ୍କୁ ଖୋଲି?
ସମସ୍ତଙ୍କୁ କହିଲି ହରଣ କଲି, ଗୋହତ୍ୟା କଲି।
ହଁ, ତାପରେ କ'ଣ କେମିତି କ'ଣ ତମକୁ ଜାତି କଲେ?
ତାପରେ ଜାତି ହେଠୁ 9ଟା ପାଖରେ ସବୁ କଲେ ଆଉ।
ଆଚ୍ଛା, ତ ସେଇ ବାବଦରେ କିଛି ପଇସା ପତ୍ର ଦେଇଥିଲେ କି ସେ ଗାଈ ମାଲିକଙ୍କୁ?
ନାଇଁ ନାଇଁ ନାଇଁ।
ଦେଇନାହାନ୍ତି?
ଯୁବଶକ୍ତି ନ୍ୟୁଜ୍ ପକ୍ଷରୁ ସାମ୍ବାଦିକମାନଙ୍କୁ ନେଇ ବୈଠକ ଅନୁଷ୍ଠିତ। ଯୁବଶକ୍ତି ନ୍ୟୁଜ୍ ପକ୍ଷରୁ ଭଦ୍ରକ ଗାନ୍ଧୀ ପଡ଼ିଆ ସୀତାରାମ କଲ୍ୟାଣ ମଣ୍ଡପଠାରେ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ଯାଏ ତୃଣମୂଳ ସ୍ତରରେ ଟିକିନିକି ଖବର ପ୍ରସାର କରିବା ସହ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଲୋକମାନଙ୍କୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଯୁବଶକ୍ତି ନ୍ୟୁଜ୍ର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଯୁବଶକ୍ତି ନ୍ୟୁଜ୍ର ଜିଲ୍ଲା ମୁଖ୍ୟ ଶ୍ରୀଯୁକ୍ତ ଅରୁଣ କୁମାର ମହାନ୍ତି ସମସ୍ତ ବ୍ଲକ ପ୍ରତିନିଧିମାନଙ୍କୁ ସାମ୍ବାଦିକତା କ୍ଷେତ୍ରରେ ଆସୁଥିବା ସବୁ ସମସ୍ୟାକୁ ସାହସର ସହ ମୁକାବିଲା କରି ଲୋକଙ୍କ ନିକଟରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ସଭାରେ ଭଦ୍ରକର 7ଟି ବ୍ଲକର ପ୍ରତିନିଧିମାନଙ୍କୁ ଭଦ୍ରକ ବ୍ଲକ ପ୍ରତିନିଧି ଶଙ୍କର୍ଷଣ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ଭଦ୍ରକ ଜିଲ୍ଲାରୁ ଶଙ୍କର୍ଷଣ ପଣ୍ଡାଙ୍କ ସହ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଭିଜିଲାନ୍ସ ପନ୍ଥାରେ ଦୁଇ ସରକାରୀ ବାବୁ। ଚାନ୍ଦବାଲି ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସହକାରୀ ବନ ସଂରକ୍ଷଣ ଅଧିକାରୀ ବିରାଜ ମୋହନ ମହାନ୍ତି ଓ ଫରେଷ୍ଟର ଜଗନ୍ନାଥ ମିଶ୍ରଙ୍କ ବାସଭବନ ସମେତ ଭଦ୍ରକ ବନ ବିଭାଗ ଚାନ୍ଦବାଲି କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ବାଲେଶ୍ୱର ଭିଜିଲାନ୍ସ ଟିମ୍ ଏକା ସାଥିରେ 6ଟି ସ୍ଥାନରେ ଚଢ଼ାଉ କରିଛି। ଏଥିସହ ଭିଜିଲାନ୍ସ ଟିମ୍ ଏସିଏଫ୍ ଅଧିକାରୀ ଶ୍ରୀଯୁକ୍ତ ମହାନ୍ତିଙ୍କୁ ପଚରାଉଚରା କରିବା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିଛନ୍ତି। ଭଦ୍ରକ ଚାନ୍ଦବାଲିଠାରୁ ସଂଗ୍ରାମ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବର୍ତ୍ତମାନ ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @YuvaShaktiNewsOdisha, YouTube channel ହେଲା।